ଭୁବନେଶ୍ୱରର ବୁଦ୍ଧ ବିହାର ସମ୍ମିଳନୀ କକ୍ଷରେ 2 ଦିନ ଧରି ଚାଲିଥିବା ଦ୍ୱୟ ମହର୍ଷି ପରାଶର ଜ୍ୟୋତିଷ, ବାସ୍ତୁ ଓ କର୍ମକାଣ୍ଡ ସମ୍ମିଳନୀ 2026 ସମାପନ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଜ୍ୟୋତିଷ ଡକ୍ଟର ଶିବ ପି ଆନନ୍ଦ ଯୋଗଦେଇ ଡକ୍ଟର ଭାରତ ଭୂଷଣ ଜଗଦେବଙ୍କୁ ତାଙ୍କର ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜ୍ୟୋତିଷ ପ୍ରଭାକର 2026 ସମ୍ମାନ ପ୍ରଦାନ କରିବା ସହିତ ଉପଢୌକନ, ସ୍ୱର୍ଣ୍ଣପଦକ ଓ ବିଶେଷ ପ୍ରମାଣପତ୍ର ଆଦି ଦେଇ ସମ୍ବୋଧିତ କରିଛନ୍ତି। ଏହି ସଭାରେ ଅତିଥି ଭାବରେ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀ ନିରଞ୍ଜନ ମିଶ୍ର, ଶ୍ରୀ ଗୋଲଖ ମହାପାତ୍ର, ଶ୍ରୀ ଜଗନ୍ନାଥ ପ୍ରଧାନ ଓ ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର, ଜ୍ୟୋତିର୍ବିଦ ଡକ୍ଟର ଦୀପକ ଆଚାର୍ଯ୍ୟ ସମେତ ସାରା ଦେଶରୁ ଆସିଥିବା 100ରୁ ଅଧିକ ଜ୍ୟୋତିଷ, ବାସ୍ତୁବିଦ ଓ କର୍ମକାଣ୍ଡବିଦ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ସମ୍ବଲପୁରୀ ନୃତ୍ୟ ପରିବେଷଣ ସହିତ ସମସ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ସମ୍ମାନିତ ହୋଇଥିବା ଡକ୍ଟର ଜଗଦେବ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ତଥା ଆଦ୍ୟ ସେବକ ଭାବରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି। ଭୁବନେଶ୍ୱରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।